ସୋନା ଦିଦି, ମୋ ଘର କାମ ତ ସରିଲା, ହେଲା, କପଡ଼ା ଶୁଖାଇ ସାରିଲେ। ଆଜି ପାଳଙ୍ଗ ଶାଗ ମାର୍କେଟରୁ ଆସିଛି। ବୋଉ ଆମକୁ ଯୋଉ କହୁଥିଲେ ପାଳଙ୍ଗ ଶାଗ ରାଇ, ସେ ମୁଁ ଭୁଲି ଯାଇଛି ୟାର। ମତେ ଟିକେ ବତେଇ ଦଉନ କେମିତି ହୁଏ।
ଖାଇବୁ? ଚାଲ, ତୁ ସବୁ ରେଡି କର, ମୁଁ ଯାଉଛି।
ମୁଁ
ଆଳୁ, ସାରୁ, ବାଇଗଣ ଆଉ ଶାଗଟା ଧୋଇକି କାଟିକି ତୁ ରଖ, ମୁଁ ଚାଲିଲି।
ଆଚ୍ଛା ହଉ, ଠିକ ଅଛି, ମୁଁ ଯାଉଛି, ସବୁ ରେଡି କରିବି, ତମେ ଜଲ୍ଦି ଶୁଖେଇ ଦେଇକି ଆସ। ଅଳ୍ପ ତେଲ, ତାପରେ?
ତାପରେ ଟିକେ ଫୁଟଣ ପକେଇବା ଛୁଙ୍କ ପାଇଁ, ଶୁଖା ଲଙ୍କା ଗୋଟେ।
ହୁଁ ହୁଁ
ତାପରେ ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ।
ଫୁଟଣଟା ହିଁ ଫ୍ଲେଭର ଆସିବ।
ହୁଁ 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 ହୁଁ
ଆଉ ଯେ ଫୁଟଣ ଖାଇବାକୁ ପସନ୍ଦ ନ କରିପାରିବେ, ସୋରିଷ ବି ପକେଇ ପାରିବେ।
ପାଳଙ୍ଗ ଶାଗ ନର୍ମାଲି ଛୁଆ ପସନ୍ଦ କରନ୍ତିନି, ସୋ ବେସର କଲେ ବୋଧେ ଛୁଆ କିଛି ଖାଇବେ। ଫୁଟିଲା ପରେ ପକେଇଦବା ଅଳ୍ପ ପିଆଜ।
ପିଆଜ ବହୁତ କମ୍।
ପାଳଙ୍ଗ ଶାଗ ବହୁତ ହେଲ୍ଦି ଜିନିଷ ନାଇଁ? ବହୁତ କ୍ୟାଲସିୟମ ଥାଏ ଏଥିରେ, ପ୍ରୋଟିନ ଥାଏ।
ପାଳଙ୍ଗରେ ବହୁତ ସାରା ରେସିପି ଅଛି।
ମିନେରାଲ୍ସ ଥାଏ। ସୋ ନର୍ମାଲି ପାଲକ ପନିର ବି ଗୋଟେ ହେଲ୍ଦି ଡିସ୍, ବଟ୍ ଏଇଟା ଗୋଟେ କିଛି ୟୁଜ୍ ହଉନି, ବହୁତ ଅଳ୍ପ ଜିନିଷରେ ବହୁତ ଭଲ ଡିଶ୍ଟା ତିଆରି ହଉଛି, ନାଇଁ?
ଏଇଟା ମୋ ମନେ ଅଛି, ଜେଜେମା ଯେତେବେଳେ ମୋର ଥିଲା, ଜେଜେମା ବହୁତ ବନାଏ ଏଇଟା।
ହୁଁ ହୁଁ
ଆଉ ଆମେ ଚୁଲି ସାଇଡରେ ବସି ଖାଉ।
ଗାଁରେ ଶାଗ ଫାଗ ଆଇଟମ ବହୁତ ଅଧିକ ହୁଏ, ନାଇଁ?
ବହୁତ ଅଧିକ, ଚୁଲିରେ ହୁଏ, ବଢିଆ ଲାଗେ।
ତାପରେ ସେଠି ନ୍ୟାଚୁରାଲି ଆମର ବାଡିରେ ଯେମିତି କେତେ ଶାଗ ହେଇଛି, ନାଇଁ? କେତେ ପ୍ରକାର ଶାଗ ହେଇଛି।
ବହୁତ ସାରା।
ରିସେଣ୍ଟଲି ବାପା ଆମକୁ ଗୋଟେ ଭିଡିଓ କରିକି ପଠେଇଥିଲେ ଆମ୍ବିଲତି ଶାଗ।
ଆମ୍ବିଲତି ଶାଗ।
ସେଟା ଆମ ଆଡେ ସୋନା ଦିଦି, ସମ୍ବଲପୁରୀରେ ତାକୁ ସୁନସୁନିଆ ଶାଗ କହୁଛନ୍ତି।
ନାଇଁ, ସୁନସୁନିଆ ଗୋଟେ ଅଲଗା ଥାଏ, ସେଟା ମିଠା ଲାଗେ।
ବଟ୍ ସେଇଟା ସେଇଭଳିଆ ଦେଖାଯାଉଛି, ଲୋକ କନଫ୍ୟୁଜ ହେଇଯାଉଛନ୍ତି ସୁନସୁନିଆ ଶାଗ ନା ଆମ୍ବିଲତି ଶାଗ। ଆମ୍ବିଲତି ଶାଗ
ସୁନସୁନିଆ ଶାଗଟା ମିଠା ଲାଗେ, ଆମ୍ବିଲତି ଶାଗ ଖଟା ଲାଗେ।
ସେଇଥିପାଇଁ ତା ନାଁ ଆମ୍ବିଲତି ଶାଗ। ଆଚ୍ଛା, ଆମ୍ବିଲତି ଶାଗଟା ଡାଇବେଟିକ ପେସେଣ୍ଟ ମାନଙ୍କ ପାଇଁ ବହୁତ ଭଲ। ଆଳୁ ପକେଇବା। ଆଳୁ ସ୍କିପ୍ କରିପାରିବେ ଯୋଉମାନେ ଆଳୁ ଅଧିକ ଖାଉନାହାନ୍ତି।
ସାରୁ ପକେଇଲେ।
ସାରୁ।
ଏଇଥର ତତେ ଶିଖେଇଲି, ତାପରେ ତୁ ନିଜେ ନିଜେ କରିବୁ, ମତେ ଦବୁ। ବାଇଗଣ ପରେ ପଡିବ।
ହଁ, ବାଇଗଣ ଶେଷରେ ପକେଇବା।
ବାଇଗଣ, ହଁ।
ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇବା।
ଦେଖିକି ଲୁଣ ପକେଇବେ, ଶାଗରେ ବି ଟିକେ।
ତମେ ସବୁବେଳେ ଲୁଣ ଅଧିକ ପକାଅ।
ପାଳଙ୍ଗ ଶାଗରେ ଟିକେ।
ସୋନା ଦିଦି ସବୁଥିରେ ଲୁଣ ଅଧିକ ପକାନ୍ତି ଆଉ ମୁଁ ତାକୁ ମ୍ୟାନେଜ କରେ। ସତ କହିଲେ ନାଇଁ?
ଶାଗଟା, ଏଇ ଶାଗରେ ଟିକେ ଲୁଣ ଥାଏ। ପାଳଙ୍ଗ ଶାଗ କଲା ବେଳେ ଲୁଣ ଦେଖିକି ପକେଇବେ।
ଏଇ ଜିନିଷଟା ମୁଁ ନୂଆ ଜାଣିଲି, ପାଳଙ୍ଗ ଶାଗରେ ଟିକେ ଲୁଣ ଥାଏ ଅଂଶ।
ଲଙ୍କାଗୁଣ୍ଡ ଏବେଠୁ ପକେଇଦବ, ମସଲାରେ ପକେଇଛି। ଶୁଖା ଲଙ୍କା ବାଟିଛି, ଟିକେ କଲର ପାଇଁ ପକେଇଦବା।
ହୁଁ ହୁଁ ସେଟା ସିଝିଲା ପର୍ଯ୍ୟନ୍ତ ଆକୁ ଘୋଡେଇ ଦବା।
ନାଇଁ, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଘୋଡେଇବା, ତାପରେ ମସଲା ଆଡ କରିବା।
ସୋନା ଦିଦି, ଏଥିରେ ଲୁଣ ଅଧିକ ହେଲେ କଣ କରିବା?
କଣ କରିବା?
ଲୁଣ ଯଦି ଅଧିକ ପଡିଲେ ନର୍ମାଲି କଣ କରାଯାଏ?
ଆଳୁ ସିଝେଇ ଦେଇକି ତା ଭିତରେ ମିଶେଇଦବ।
ଆଳୁ ନହେଲେ ଟମାଟର। ବହୁତ ଜଣ କଣ କରନ୍ତି, ଅଟା ଚକୁଟିକି ଅଟାର ଗୋଳାକୁ ବି ପକେଇ ଦିଅନ୍ତି ତରକାରୀରେ। ସେ କଣ କରେ, ଲୁଣ ସୋକ୍ କରିନିଏ।
ତରକାରୀ ଆମର ଅଧିକ ତେଲ ହେଇଯାଏ, ତୁ କଣ କରୁ?
ମୁଁ ଜାଣିଛି, ବରଫ ହେ ନା? ୟେସ୍, ବରଫକୁ କଣ କରିବେ, ଅଧିକ ତେଲ ଭାସୁଥିଲେ ବରଫ ପକେଇଦେବେ। ବରଫରେ ତେଲ ଗୁଡା କଣ ଫ୍ରିଜ ହେଇକି ଲାଗିଯାଏ ଆଉ ତେଲ ଅଂଶ ବାହାରିଯାଏ। ଏଇଟା ମତେ ଇଏ ଶିଖେଇଥିଲେ।
ବେଶୀ ମଟନ ୟୁଜ୍ ହୁଏ ନା?
ହଁ, ମଟନ, ହଁ, ମଟନରେ ଅଧିକ ତେଲ ବାସେ। କାରଣ ମଟନରେ ନ୍ୟାଚୁରାଲି ବି ତେଲ ଅଂଶ ବହୁତ ଅଧିକ।
ଫ୍ୟାଟ୍ ଅଧିକ ଥାଏ।
ହଁ, ଏଇ ମଟନରେ ଗୋଟେ ଭଲ ଜିନିଷ କରିବା ସମସ୍ତଙ୍କ ପାଇଁ, କାହିଁକି ମତେ ବହୁତ ଗୁଡାଏ କମେଣ୍ଟ ଆସୁଛି କି ଦିଦି, ଆପଣ କାରଖାନାକୁ ମଟନ ନେଇକି କେବେ ଆସିବେ? ସୋ ଚେଷ୍ଟା କରିବା ମଟନ ତିଆରି କରିକି ନେଇକି ଯିବା। ଯଦି ରେସ୍ପନ୍ସ ଭଲ ରହିଲା, ତାହେଲେ ମଟନ ମଧ୍ୟ କଣ୍ଟିନ୍ୟୁ କରିବା। ହେଇନି, ଆଉ ଅଳ୍ପ ସମୟ ଘୋଡ଼େଇବା ପାଇଁ ପଡ଼ିବ।
କିଛି ଲୋକ ବେସରଟାକୁ କଷେଇ ଦିଅନ୍ତି, ମତଲବ ବେସରଟାକୁ ସେ ଅଦା ପେଷ୍ଟ ଭାବେ କଷାନ୍ତି, ପିତା ହେଇଯାଏ।
ସେଇଟା ମୋ ଭୁଲ।
ହଁ।
ମୁଁ ଆଜି ଯାଏଁ ବେସର ବନେଇବା ଶିଖି ପାରିଲି ନାହିଁ। ମୁଁ ବେସରକୁ କଣ କରେ, ମସଲା ଭଳିଆ ଭାଜି ଦିଏ ଆଉ ସେଟା ପିତା ହେଇଯାଏ। ବେସରକୁ ଭାଜିବା ନଥାଏ।
ବାଟିଲା ବେଳେ ଟିକେ ଲୁଣ ପକେଇ ଦବୁ, ମାନେ କଣ ଗ୍ରାଇଣ୍ଡର ଜାରରେ କି ତୁ ଯଦି ଶିଳରେ ବାଟୁଛୁ, ଟିକେ ଲୁଣ ପକେଇ ବାଟିଦବୁ, ସୋରିଷଟା ପିତା ହୁଏନି।
ଆଚ୍ଛା, ଆଉ ତାପରେ
ଟ୍ରାଏ କରି ମତେ କହିବୁ ତୁ। ଆପଣ ମାନେ ବି ଟ୍ରାଏ କରନ୍ତୁ, ଆମକୁ କୁହନ୍ତୁ।
କମେଣ୍ଟରେ ଜଣାନ୍ତୁ। ଆଉ ବେସରକୁ ଟୋଟାଲି ଭାଜିବାର ନାହିଁ, ସେଟା ପକେଇକି ସାଙ୍ଗେ ସାଙ୍ଗେ ପାଣି ପକେଇବାର ଅଛି?
ନାଇଁ, ଟିକେ ହାଲକା ଭାଜିବ, ସେମିତି ମାନେ ଅଦା ମସଲା ଭଳିଆ କଷିବାର ନାହିଁ।
ଆଚ୍ଛା, ଓକେ। ଏଇ ଜିନିଷଟା ମୁଁ କେବେ ବୁଝିପାରେନି। ମତେ ଯେତେବେଳେ ବାପା ବୋଉ କି ମୋ ମାମା ବାପା କୁହନ୍ତି ତୁ ବେସର ବନା, ମୋ ବେସରକୁ ପୁରା ବର୍ବାଦ କରିଦିଏ। ସାରୁଟା ଟିକେ ସମୟ ଲାଗେ ନା ସୋନା ଦିଦି?
ନାଇଁ, ଭଲ ସାରୁ ହେଇଥିଲେ ଫଟାଫଟ ହେଇଯିବ। ମସଲା ପକେଇଦବା। ଏଥିରେ କଣ ବଟା ହେଇଛି କହିଲୁ?
କଣ?
ଜିରା, ସୋରିଷ, ରସୁଣ, ଲଙ୍କା।
ଜିରା, ସୋରିଷ, ରସୁଣ ଆଉ ଲଙ୍କା।
ରସୁଣ,
ଆଚ୍ଛା।
ଶୁଖା ଲଙ୍କାଟା ନିହାତି ବାଟିବୁ।
ଶୁଖା ଲଙ୍କା। ଓ କି ବାସ୍ନା ୟାର!
ଯୋଉମାନେ ଦେଖୁଛନ୍ତି ସେମାନେ ନିହାତି ଘରେ କରନ୍ତୁ, ଖାଆନ୍ତୁ ଆଉ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା।
କି ଆପଣ ଏମିତି ଆଉ କୋଉ ରେସିପି ବି ଜାଣିଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ।
ସବୁବେଳେ ସବୁ ଜିନିଷ ଲୋ ଫ୍ଲେମରେ ଆମେ କରିବା।
ପୁଣି କେତେ ସମୟ ଘୋଡେଇବା?
ଟିକେ ଟିକେ ଘୋଡେଇଲେ ହେଇଯିବ ଆଉ।
ଆଚ୍ଛା। ତ ଏମିତି ଭାଜିଲେ ଏଟା ପିତା ହେଇଯିବନି ତ?
ନାଇଁ।
ମତେ ଭାରି ଡର।
ଆମେ ଡାଇରେକ୍ଟ କଲେ ନା, ଡାଇରେକ୍ଟ ଏଇଟା ସମୟ ବି ବଞ୍ଚିବ।
ଆଚ୍ଛା, ମତେ ଭାରି ଡର। ମତେ ସୋରିଷ ମସଲା ଦେଖିଲା ମାନେ ଭାରି ଡର ଲାଗେ। ମୁଁ ସବୁବେଳେ ପିତା କରିଦିଏ। ମତେ ଡର ଲାଗେ ଏମିତି ପଡିଲା ମାନେ।
ତତେ କୋଉ ଶାଗ ବେଶୀ ପସନ୍ଦ କହିଲୁ?
ମତେ ସଜନା ଶାଗ ପସନ୍ଦ। ସଜନା ଶାଗରେ ଯୋଉ ଡାଲି ପକେଇକି ଯୋଉ କରାଯାଏନି, ମୁଗ ଡାଲି, ସେଇଟା ମତେ ବହୁତ ପସନ୍ଦ। ଆଉ ହଁ, ଶାଗ ମୁଗ।
ଶାଗ ମୁଗ।
ଆଉ ପାଲକର ପାଲକ ପନିର ହିଁ ଖାଏ। ଦେଖିବା ଆଜି ଏଇଟା ଟେଷ୍ଟ କରିବା।
ଏବେ ପାଣି ଦେଇଦବା, ହେଇଗଲା। ଏଇଟା ଫୁଟିଲା ପରେ ବାଇଗଣ ଦବା। ବାଇଗଣ ପକେଇଦେ। ଗାଁରେ ଆକୁ ଶାଗ ରାଇ ବୋଲି ଜଣେ ଜଣେ କହନ୍ତି। ରାଇ, ସୋରିଷ ପଡ଼ିଥାଏ ନା, ସୋରିଷକୁ ରାଇ ବି କୁହନ୍ତି। ବାଇଗଣ ପଡ଼ିଲେ ସାଙ୍ଗେ ସାଙ୍ଗେ ଘୋଡ଼େଇବୁ, ନହେଲେ ବାଇଗଣ କଇଁଥା ହେଇଯାଏ।
ବାଇଗଣ କଣ ହେଇଯାଏ?
କଇଁଥା ହେଇଯାଏ, ଆଉ ସିଝେନି।
କଇଁଥା ମାନେ?
କଇଁଥା ମାନେ ଆଉ ସିଝେନି।
ଆଚ୍ଛା, କଇଁଥା କହୁଛନ୍ତି।
ଏତିକି ବୁଦ୍ଧି ନାହିଁ ପାଗଲି।
ଆରେ ଭାଇ, ଆମ ଆଡେ ଅଲଗା କୁହନ୍ତି ନା।
ତମ ଆଡେ କଣ କୁହନ୍ତି ବାଇଗଣ ନ ସିଝିଲେ?
ନାଇଁ ସିଝେ କହୁଛନ୍ତି।
ନାଇଁ ସିଝେ।
ଆପଣ ଯଦି ଚାହିଁବେ ବାଇଗଣ ଟମାଟୋ ଏକା ସାଙ୍ଗରେ ପକେଇ ପାରିବେ।
ଟମାଟୋ।
ତ ପୁଣି ତାକୁ ଘୋଡ଼େଇ ଦବା 5 ମିନିଟ୍ ପାଇଁ। ସୋନା ଦିଦି, ତମେ କଣ ବାହା ଆଗରୁ ସବୁ ଶିଖିକି ଆସିଥିଲ?
ନାଇଁ, ଅଳ୍ପ ଅଳ୍ପ ଶିଖିଥିଲି। ତାପରେ ଶାଶୁମା ଶିଖେଇଦେଲେ, ବୋଉ କିଛି କିଛି ଶିଖେଇଥିଲା।
ହୁଁ ହୁଁ ହୁଁ
ମୋର ତ ଗ୍ରାଜୁଏସନ ସରିଲା, ବାହାଘର ହେଇଗଲା।
ହୁଁ ହୁଁ ହୁଁ
ତାପରେ ପିଜି ଫିଜି ଆସେ ଏଇଠି ଭୁବନେଶ୍ୱରରେ ଗଲି।
ଆମେ ନେଇକି ଯାଇଥିଲୁ ପା କାରଖାନାରେ ଘାଣ୍ଟ।
ହଁ, ମାଛ ଘାଣ୍ଟ।
ମାଛ ଘାଣ୍ଟ ବାପା ବନେଇଥିଲେ। ଏତେ ଟେଷ୍ଟି ଥିଲା, ଲୋକଙ୍କୁ ଏତେ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଓପନ୍ ହେଲେ ଆପଣ ଫଟାଫଟ କାରଖାନା ଆସନ୍ତୁ। ଆମେ ନୂଆ ନୂଆ ଆଇଟମ୍ ନେଇକି ଏମିତି ହିଁ ଯାଉଥିବୁ ଆପଣଙ୍କ ପାଖକୁ। ଯଦି ସିଝି ନଥିବ ପାଣି ମିଶେଇ ଦେବେ। ପାଣି ମିଶେଇକି ତାକୁ ଫୁଟିବା ପାଇଁ ଦେବେ।
ଏଥିରେ ଅଲଗା ପରିବା ଯିଏ ଚାହିଁବ ବି ସେ ଆଡ଼୍ କରିବ। ଆମେ କିନ୍ତୁ ଏତିକି ପରିବା ନେଇଛୁ। ଗ୍ରୀନ୍ ମଟର ବି ପକେଇ ପାରିବେ, ବିନ୍ସ ବି ପକେଇ ପାରିବେ, ଜଣେ ଜଣେ ଶିମ୍ବ ବି ଟିକେ ପକେଇ ଦିଅନ୍ତି। ସୁମି, ସିଝିଗଲାଣି। ଏବେ ଚାଲ ଶାଗ ପକେଇବା। ତୁ ଶାଗ ପକା।
ପାଳଙ୍ଗ ଶାଗଟା ଶେଷରେ ପକେଇବା।
ହୁଁ, ଘୋଡ଼େଇଲେ ଟିକେ ସଫ୍ଟ ହେଇଯିବ, ତାପରେ ଘାଣ୍ଟିବା। ତୁ ଶାଗ ଡାଲି କରିଛୁ ତୁମେ, ଡାଲି ଶାଗ?
ହଁ।
ଭଲ ଲାଗେନି? ଛୁଆ ବି ଛୁଆ ବି ବଢିଆ ଖାଆନ୍ତି।
ବହୁତ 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 ଟେଷ୍ଟି ଲାଗେ। ସେଇଟା ହିଁ ଭଲ ଲାଗେ ମତେ। ଏଇସବୁ ମୁଁ ଖାଇନି। ଗୋଟେ ଥର ଖାଇଛି ବୋଧେ, ଶାଶୁ ମା ବନେଇଥିଲେ, ତାପରେ ଆଉ ଖାଇନି। ଆଉ ଆମ ଦର୍ଶକ ବନ୍ଧୁ ବି ଖାଇବେ ଆଣ୍ଡ ଆମକୁ କମେଣ୍ଟରେ ଜଣେଇବେ। ଏବେ ତ ଭାଇରାଲ ଯୋଉ ଚାଲିଛି ଛୁଆଙ୍କର ଓହୋ, ଜର, ଲୁଜ ମୋସନ, ସମସ୍ତେ ଦେଖିକି ରୁହନ୍ତୁ।
ହଁ।
କାହିଁକି ମୁଁ ଯେତେ ଥର, ତିନି ଥର ଖଣ୍ଡେ ମୁଁ ଗଲିଣି ହସ୍ପିଟାଲ। ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ, ଛୁଆଙ୍କୁ ଏବେଠୁ ହାଇଡ୍ରେଟେଡ ରଖନ୍ତୁ, ORS ଫୋଆରଏସ୍ ଦେଇକି ରଖନ୍ତୁ ପୁରା।
ORS, ଆମର
କୋକୋନଟ୍ ୱାଟର ସବୁ ଦେଇକି ରଖନ୍ତୁ। ଭୁବନେଶ୍ୱରରେ ଜୋର ଭାଇରାଲ ଚାଲିଛି।
ଆମ ଦି ଛୁଆଙ୍କର ବି ଦେହ ଖରାପ ଅଛି।
ଦେହ ଖରାପ। ଏବେ ଶାଗରୁ ଯେତେ ପାଣି ଫାଣି ସବୁ ବାହାରିବ, ଯାହା ଯଦି ଅଳ୍ପ ସିଝି ନଥିଲେ ବି ସେ ସିଝିଯିବ। ଇଣ୍ଟରେଷ୍ଟିଂ ଆଇଟମଟା ସୋନା ଦିଦି, ମୁଁ ଗୋଟେ ଥର ଖାଲି ଦେଖିଥିଲି। ବହୁତ ହେଲ୍ଦି କିନ୍ତୁ ଇଭିନ୍ ଯେଉଁମାନେ ଡାଏଟ୍ କନସିୟସ୍ ବି ଏଇଟା ଖାଇପାରିବେ ନାଇଁ?
ଆଜିକାଲି ଗୋଟେ ଚାଲିଛି, କୋଲ୍ଡ ପ୍ରେସ୍ଡ ଅଏଲ୍ ଖାଆନ୍ତୁ, ଅଲିଭ ଅଏଲ୍ କିଣିକି ଆଣୁଛନ୍ତି। ଅଲିଭ ଅଏଲ୍ କ'ଣ ଦରକାର ଯେ, ଆଉ ସୋରିଷ ତେଲ ଅଛି, ସୋରିଷ ତେଲ ଅଛି, ନଡ଼ିଆ ତେଲ ଅଛି, ହେଲ୍ଦି ରୋଷେଇ ସେଥିରେ ହୁଏ।
ଆମ ଲୋକାଲକୁ ସବୁବେଳେ ସପୋର୍ଟ କରନ୍ତୁ।
ଆମେ ସବୁବେଳେ ଆମର ଲୋକାଲ ଜିନିଷ ନେଇ ଆସୁନୁ। ଲୋକାଲ ଜିନିଷରେ ବଢ଼ିଆ ଜିନିଷ ହୁଏ ପା। ଆଉ ଗାଁ ଗଲେ ତ ଆଉ ପିଓର ଜିନିଷ ନାଇଁ। ଆଉ 5 ମିନିଟ୍ ଘୋଡ଼େଇ ଦେଲେ ରେଡି ହେଇଯିବ ଆମର ଶାଗ ବେସର।
ଶାଗ ବେସର।
ଆମ ଦି ଜଣଙ୍କ ରୋଷେଇ ଟିକେ ବହୁତ ଡିଫରେଣ୍ଟ।
ସମ୍ବଲପୁରିଆ, ମୁଁ କଟକିଆ।
ଆରେ ବାପରେ, କଣ୍ଟ୍ରୋଭର୍ସି ହେଇଯିବ, କଣ୍ଟ୍ରୋଭର୍ସି ହେଇଯିବ। ମୁଁ ଲୋକଙ୍କୁ ସବୁବେଳେ ଏଇଆ ମେସେଜ ଦିଏ କି ଆମେ ସମସ୍ତେ ଗୋଟେ, ଆମେ ଓଡ଼ିଶାରୁ, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା। ସମ୍ବଲପୁରିଆ ହଉ କି କଟକିଆ ହଉ, ଲୋକ ଭୁଲ ଭାବୁଛନ୍ତି। କେତେ ଜଣ ୟାକୁ ଏମିତି ଟିକେ ପାଣି ରଖନ୍ତି, କେତେ ଜଣ ପୁରା ଡ୍ରାଏ କରିଦିଅନ୍ତି। ସୋ ଆମକୁ ଡ୍ରାଏ ଭଲ ଲାଗେ, ସୋ ଆମେ ଡ୍ରାଏ ରଖୁଛୁ। ଏଥିରେ ଶୁଣ ଦିଦି, ବଡ଼ି ପକେଇ ପାରିବା ତ?
ହୁଁ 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 ବଡ଼ି ଆମର ସରିଯାଇଛି।
ବଡ଼ି ପକେଇଲେ ତ ଆଉ ବଢ଼ିଆ ଲାଗିବ।
ବଡ଼ି ପଡ଼େ, ବଡ଼ି ପଡ଼ିଲେ ଆଉ ବଢ଼ିଆ ଲାଗେ।
ସୋ ଆମେ ଆକୁ ଡ୍ରାଏ କରିବା ପସନ୍ଦ କରୁ। ଆମ ଘରେ ସମସ୍ତେ ଡ୍ରାଏ ଖାଆନ୍ତି, ସୋ ଆମେ ତାକୁ ପୁରା ଡ୍ରାଏ କରିଦଉଛୁ। ଆପଣମାନେ ଯଦି ଚାହିଁବେ, ୟା ଉପରେ ଆଉ ଥରେ ଛୁଙ୍କ ହଁ, ଛୁଙ୍କ ଦେଇପାରିବେ ଆହୁରି ଟେଷ୍ଟ ପାଇଁ।
ଆଉ ଟିକେ ଟେଷ୍ଟ ବଢିଯିବ। ଛୁଙ୍କ ନ ବାହାରିବା ପାଇଁ ଇମିଡିଏଟ୍ ଘୋଡ଼େଇ ଦବୁ।
କିନ୍ତୁ ଫ୍ଲେଭର ଅଧିକ ଆସେ ବୋଲି ଆମେ ଛୁଙ୍କଟା ଦେଲୁ। ହେଇଗଲା ଆମର ପାଳଙ୍ଗ ଶାଗ ବେସର। ଏତିକି ରହିଲେ କନସିଷ୍ଟେନ୍ସି ସେ ନିଜେ ନିଜେ ଡ୍ରାଏ ହେଇଯିବ। ଏବେ ଆମେ ପ୍ଲେଟିଂ କରିବା ବନ୍ଦ କରିକି।
ତୁ ଖାଇକି କହିବୁ କେମିତି ହେଲା। ତା ଦେହରେ ବଡ଼ିଟା ଯାହା ପାଖରେ ଥିବ, ବଡ଼ି ନିହାତି ଆଡ୍ କରିବେ।
ଏମିତି ଫୁଟିଲା ସମୟରେ ବଡ଼ି ଭାଜିକି ପକେଇଦେବେ। ରେଡି ହେଇଗଲା, ଏବେ ବନ୍ଦ କରିବା। ସୋ ରେଡି ହେଇଯାଇଛି ଆମର ପାଳଙ୍ଗ ଶାଗ ବେସର ୟା ଶାଗ ରାଇ। ସୋ ଏଇଟା ବହୁତ ହେଲ୍ଦି ଆଇଟମ୍, ମୁଁ ବାରମ୍ବାର କହୁଛି। ଏଇଟା ବହୁତ କମ୍ ଅଳ୍ପ ତେଲରେ ତିଆରି ହେଇଛି। ଆପଣମାନେ ୟାକୁ ଘରେ ବନେଇକି ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ମୋତେ ଜଣେଇବେ। ମୁଁ ଟିକେ ଟେଷ୍ଟ କରେ।
ନିଶ୍ଚିନ୍ତ ଏଇଟା ବନେଇବେ, ଖାଇବେ। ତୁ ବି କହ କେମିତି ହେଇଛି। ହୁଁ।
ହୁଁ। ସତରେ ସୋନା ଦିଦି, ଭଲ ଲାଗୁଛି। ମୁଁ ଏତେ ଶାଗ ଆଇଟମ୍ ଟିକେ ଖାଏନି, ମୁଁ ଟିକେ ବାଛି ବାଛି ଖାଏ, ସେଥିପାଇଁ ମୋତେ ବାଛି ପାଣିଗ୍ରାହୀ କୁହନ୍ତି। କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗୁଛି ଆଣ୍ଡ ବହୁତ ହେଲ୍ଦି ବି, ମାନେ ବହୁତ ହେଲ୍ଦି, ବହୁତ ଟେଷ୍ଟି। ମୁଁ ଭାବିନଥିଲି ଏଇଟା ଏତେ ଟେଷ୍ଟି ହେଇଥିବ ବୋଲି। ସୋ ଚେଷ୍ଟା କରନ୍ତୁ, ଘରେ ତିଆରି କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ
ଘରେ ତିଆରି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ କ'ଣ ହେଇଛି, କ'ଣ ନାହିଁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।